ପାଳିତ ହେଲା ବିଶ୍ୱ ପରିବେଶ ଦିବସ। କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଯାତ୍ରାଠାରେ ଏଫ୍ଏସ୍ ତରଫରୁ ବିଶ୍ୱ ପରିବେଶ ଦିବସ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପ୍ଲାଷ୍ଟିକ ମୁକ୍ତ ପରିବେଶ ଲାଗି ପ୍ରୟାସ ଜୋରଦାର କରିବାକୁ ସମସ୍ତେ ଶପଥ ନେଇଥିଲେ। ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର ସେଠୀ ଏବଂ ଅନ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଫରେଷ୍ଟ ଗାର୍ଡ ବିଲ୍ଲି ରାଣୀ ଦାସ, ଯାତ୍ରା ଗ୍ରାମ ପଞ୍ଚାୟତର ସରପଞ୍ଚ ଯଶୋଦା ଦେହୁରୀ, ସାହାରାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜିତ ଦେହୁରୀ, ବୈକୁଣ୍ଠନାଥ ଏବଂ ଏଫ୍ଏସି ଅନୁଷ୍ଠାନର ଟିମ୍ ଲିଡର କାର୍ତ୍ତିକ ଚନ୍ଦ୍ର ପୃଷ୍ଟି ଓ ଅଶ୍ୱିନୀ ପତି ଏବଂ ଏଫ୍ଏସ୍ କର୍ମଚାରୀ ଯୋଗ ଦେବା ସହିତ ସାତଟା ପଞ୍ଚାୟତର ଛାତ୍ରଛାତ୍ରୀ ଏବଂ ବହୁ ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। ସଭାରେ ସଭାପତିତ୍ୱ କରିଥିଲେ ପ୍ରଭାତ କୁମାର ମିଶ୍ର। ଏଥିରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ପରିବେଶ କହିଲେ ପ୍ରଥମେ ନିଜ ଆଖପାଖ ଅଞ୍ଚଳକୁ ସଫା ରଖିବା, ଯେତେ କମ୍ ପ୍ଲାଷ୍ଟିକ୍ ବ୍ୟବହାର କରିବା, ସେ ଦିଗରେ ଅନ୍ୟକୁ ସଚେତନ କରିବା ଆଜିର ଆବଶ୍ୟକତା ରହିଛି ବୋଲି ଅଭିଭାଷଣ ରଖିଥିଲେ। ପରିବେଶ ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନେ ପରିବେଶକୁ ନେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ଚାରା ଗଛ ଦେଇ ପୁରସ୍କୃତ କରାଯାଇଥିଲା। ପରିବେଶ ସଂକ୍ରାନ୍ତୀୟ ଆଲୋଚନା ଓ କାର୍ଯ୍ୟକ୍ରମକୁ ସବୁ ଉପଭୋଗ କରିଥିଲେ।
ମୋ ନାଁ ଜନମ ସିଂ ମୁଣ୍ଡା।
ଆଜି ବିଶ୍ୱ ପରିବେଶ ଥିଲା, କ'ଣ କେମିତି କାର୍ଯ୍ୟକ୍ରମ ଥିଲା?
ଆଜିର ଏଇ ବିଶ୍ୱ ପରିବେଶ ଦିବସରେ ଆମମାନଙ୍କୁ ଆମର ଗୋଟିଏ ଟିମ୍ ଥିଲା। ସେଇ ଟିମ୍ ଆମକୁ ବହୁତ ବହୁତ ସୁନ୍ଦର ଆକାରରେ ଆମକୁ ଡ୍ରଇଂ ପ୍ରତିଯୋଗିତା ଏବଂ ଆମର ପ୍ଲାଷ୍ଟିକ୍ ପଲ୍ୟୁସନ୍ ବିଷୟରେ କିଛି ଆମକୁ କହିବା ପାଇଁ, ସ୍ପିଚ୍ ଦେବା ପାଇଁ କିଛି ଆମକୁ ସୁଯୋଗ ଦିଆଯାଇଥିଲା, ଯାହାଦ୍ୱାରା ଆମେ ଆମର ପରିବାର ଲୋକମାନଙ୍କୁ, ଗାଁ ଲୋକମାନଙ୍କୁ ଏବଂ ସହର ଲୋକମାନଙ୍କୁ ଆମେ ପ୍ଲାଷ୍ଟିକ୍ ପଲ୍ୟୁସନ୍ରୁ ଆମେ କେମିତି ବାହାର, ପ୍ଲାଷ୍ଟିକ୍ ପଲ୍ୟୁସନ୍ର ଆମେ କେମିତି ଉପଯୋଗ ବ୍ୟବହାରକୁ କମେଇବା ଏବଂ ଆମେ କିଭଳି ଆମକୁ ସତର୍କ କରିବା ଆମ ପରିବାରରେ, ଆମ ଗୃହରେ ଥିବା ସମସ୍ତ ଗୃହପାଳିତ ପଶୁମାନଙ୍କ ଠାରୁ, ସେ ବିଷୟରେ ଆମକୁ କିଛି କହିବାକୁ ଆଜି ଏଇ ଶୁଭ ଅବସରରେ ଆମକୁ ସୁଯୋଗ ମିଳିଥିଲା।
ମୁଁ ଶ୍ରୀ ସାଇ ସଂକଳ୍ପ ସେଠୀ, ପ୍ରଧାନ ଶିକ୍ଷକ, UG government high school, ଯାତ୍ରା।
ଆଜି ବିଶ୍ୱ ପରିବେଶ ଦିବସରେ କ'ଣ ସବୁ କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ କହିବେ।
ଆଜି ବିଶ୍ୱ ପରିବେଶ ଦିବସ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଏଫ୍ ସଂସ୍ଥା ପରିଚାଳନା କରିଥିଲେ। ଏହା ଅତି ସୁନ୍ଦର ଭାବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିଲାମାନେ ଚିତ୍ରାଙ୍କନ ପ୍ରତିଯୋଗିତା, ବୃକ୍ଷରୋପଣ ଇତ୍ୟାଦି କରିଥିଲେ। ବକ୍ତୃତା ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିଥିଲେ, ପିଲାଙ୍କୁ ଉତ୍ସାହିତ କରିଥିଲେ।
ମୁଖ୍ୟତଃ କ'ଣ କାହା ଉପରେ ଆଲୋଚନା ହେଲା?
ଆଜି ବିଶ୍ୱକୁ ପ୍ଲାଷ୍ଟିକ୍ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ଶପଥ ପାଠ ଥିଲା। ଏଥିରେ କିଭଳି ଭାବରେ ଆମ ପୃଥିବୀକୁ ପ୍ଲାଷ୍ଟିକକୁ ଦୂରେଇ ରଖିବା, ପିଲା କିଭଳି ତାକୁ ନିଜର ବ୍ୟବହାରରେ ଲଗେଇବେ, ତାହା ଉପରେ ଆଲୋଚିତ ହେଇଥିଲା ଏବଂ ପିଲାକୁ ସେ ଅଭ୍ୟାସ କିଭଳି ଭାବରେ ଜୀବନଯାପନରେ ପ୍ଲାଷ୍ଟିକ୍ କମାଇବାର ଶପଥ ପାଠ କରିଥିଲେ।
ବାଂଶପାଳରୁ ରିପୁନ ପାର୍କିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।